ଲୁଟେରା ଜଙ୍ଗଲ ବାବୁଙ୍କ ଘରେ ଆଖି ଝଲସିଲା ଭଳି ଟଙ୍କା ସୁନା ଜବତ ହେଲା। ବ୍ୟାଗ ବ୍ୟାଗ ନଗଦ ଟଙ୍କା, 1.5 କେଜି ଓଜନର ଅଳଙ୍କାର ସହ ସୁନା ବିସ୍କୁଟ ଓ ସୁନା ମୁଦ୍ରା ଜବତ। କ୍ଷମତାର ଅପବ୍ୟବହାର କରି ଆଇନ ସମ୍ପତ୍ତି ଆହରଣ କରୁଛନ୍ତି ସରକାର। ଓଡ଼ିଶାକୁ କରି ପକାଉଛନ୍ତି କାଙ୍ଗାଳ, ଗରିବ ହେଉଛନ୍ତି ଆହୁରି ଗରିବ। ସୁନା ମୁଦିର ରହସ୍ୟ ଖୋଜିବାକୁ ଗହଣା ଦୋକାନରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ପୁରୁଷ ମୁଦି କହି ନୂଆ ତଥ୍ୟ ସାମ୍ନାକୁ ଆଣିଲେ ଦୋକାନୀ। 2.5 ମାସ ତଳେ କିଣିଥିଲେ ବଳଙ୍ଗା ପୀଡ଼ିତାଙ୍କ ସାଙ୍ଗ। ସେପଟେ ଦିଲ୍ଲୀ ଏମ୍ସରେ ନାବାଳିକାଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ଶିଳ୍ପ କରିଡର ପରେ ଓଡ଼ିଶା ପାଲଟିବ ଟେକ୍ସଟାଇଲ ହବ୍। ଆଉ ବାହାର ରାଜ୍ୟକୁ ଦାଦନ ଯିବେନି ଓଡ଼ିଆ। ସୃଷ୍ଟି ହେବ 53,000 ନିଯୁକ୍ତି। ଓଡ଼ିଶା ଟେକ୍ସ ସମ୍ମିଳନୀରେ ବୁଣାକାରଙ୍କ ଭତ୍ତା 1000 ଟଙ୍କା ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ହେବ ଟେକ୍ସଟାଇଲ ହବ୍। ଟେକ୍ସ 2025ର ଶୁଭାରମ୍ଭ ଅବସରରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 7808 କୋଟି ଟଙ୍କାର 33ଟି ଏମ୍ୟୁ ସ୍ୱାକ୍ଷରିତ। ଭକ୍ତଙ୍କ ଅନାସ୍ଥା ଗୁଗଲି ପରେ ନୂଆ ସମୀକରଣ ସଂକେତ। ବଦଳୁଛି ରାଜ୍ୟ ରାଜନୀତିର ଚିତ୍ର। ଆଗଭଳି ଆଉ ସମଦୂରତା କଥା କହୁନି ବିଜେଡି। ଅବପାତ ପ୍ରଭାବରେ କାଲିଠୁ ପ୍ରବଳ ଛେଚିବ। କେନ୍ଦୁଝର ଓ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି। 10 ଜିଲ୍ଲାକୁ ଅରେଞ୍ଜ ଓ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ନକଲି ଜବ୍ କାର୍ଡଧାରୀଙ୍କୁ ଧରିବ ଇ କେୱାଇସି। 3 ମାସ ଭିତରେ ଇ କେୱାଇସି ନ କଲେ କଟିବ ଜବ୍ କାର୍ଡ। ବଡ଼ ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ। ମାଳଦ୍ୱୀପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। ବିମାନବନ୍ଦରରୁ ପାଛୋଟି ନେଲେ ରାଷ୍ଟ୍ରପତି ମୋଇଜୁ। ପର୍ଯ୍ୟଟନକୁ ନେଇ ଉଭୟ ଦେଶରେ ଦେଖାଯାଇଥିବା ବିବାଦ ପରେ ମୋଦିଙ୍କ ପ୍ରଥମ ଗସ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାହୁଲ ଗାନ୍ଧୀଙ୍କ ତାଚ୍ଛଲ୍ୟ। ଅଯଥାରେ ଗଣମାଧ୍ୟମରେ ପାଉଛନ୍ତି ବହୁଳ ପ୍ରଚାର। ସେପଟେ ୟୁପିଏ ସରକାର ବେଳେ ଓବିସିକୁ ମୁଖ୍ୟଧାରାରେ ସାମିଲ ନ କରିବାକୁ ବିରୋଧୀ ଦଳ ନେତାଙ୍କ ଅନୁତାପ। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ବଡ଼ କାର୍ଯ୍ୟାନୁଷ୍ଠାନ। ଅଶ୍ଳୀଳ ଭିଡିଓ ପ୍ରସାରଣ କରୁଥିବା 29ଟି ଓଟିଟି ପ୍ଲାଟଫର୍ମ ବନ୍ଦ। ମନୋରଞ୍ଜନ ନାଁରେ ସମାଜକୁ ଖରାପ କରୁଥିବା ଅଭିଯୋଗ।